ନମସ୍କାର, ଡିବେଟ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ଡିବେଟ୍ ଟାଇମ୍ରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା। ଏ ପ୍ରସଙ୍ଗ ହେଉଛି ଆମ ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ନେଇ, ଆମ ଗଣତନ୍ତ୍ର ବ୍ୟବସ୍ଥାକୁ ନେଇ। ଗୋଟିଏ ସୁସ୍ଥ ଗଣତନ୍ତ୍ରରେ ଏକ ବଡ଼ ଦିଗ ହେଲା ଶାସନ ଏବଂ ବିରୋଧୀ ସମାନ ଢଙ୍ଗରେ ପରସ୍ପରକୁ ସମ୍ମାନ ପ୍ରଦାନ କରିବା, ପରସ୍ପରର କଥା ବୁଝିବା ଏବଂ ରାଷ୍ଟ୍ରୀୟ ପ୍ରସଙ୍ଗରେ, ରାଜ୍ୟ ପ୍ରସଙ୍ଗରେ, ଲୋକଙ୍କ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗରେ ନିଜର ବା ନିଜ ଦଳର ମତକୁ ସାର୍ବଜନୀନ କରିବା। ଆଜି ଓଡ଼ିଶା ରାଜନୀତିରେ ଏକ ବିରଳ ଘଟଣା ଦେଖିବାକୁ ମିଳିଛି। ସିଧାସଳଖ ଭାବରେ ତିନୋଟି କଥା ଯାହା ଉପରେ ଆଜିର ତମାମ ଆଲୋଚନା ପର୍ଯ୍ୟବେସିତ ରହିବ। ପ୍ରଥମ କଥା ହେଲା, ଭାରତୀୟ ଜନତା ପାର୍ଟିର ଯିଏ ଦେବଗଡ଼ର ବିଧାୟକ ଥିଲେ, ସିଏ ସାନିଟାଇଜର ପିଇ ଆତ୍ମହତ୍ୟା ଉଦ୍ୟମ କରିବା ଯେଉଁ ପ୍ରସଙ୍ଗକୁ ନେଇ କ୍ଷମା ମାଗିବା ପାଇଁ ବିଜୁ ଜନତା ଦଳ ସମେତ ବହୁ ବୁଦ୍ଧିଜୀବୀ ମଧ୍ୟ ଉପସ୍ଥାପନ କଲେ ଦାବି, କାହିଁକି ସେ କ୍ଷମା ମାଗିବେ ନାହିଁ। ଏବଂ ଏ ପ୍ରସଙ୍ଗକୁ ନେଇ ବିଧାନସଭାରେ ମଧ୍ୟ ତମ୍ବି ତୋଫାନ ହେଲା। 4-5 ଦିନ ଧରି ବିଧାନସଭା ବାଧାପ୍ରାପ୍ତ ହେଲା, ଗୃହ କାର୍ଯ୍ୟ ଚାଲିପାରିଲା ନାହିଁ। ଆଉ ୟା ଭିତରେ କଥା ସେଇଠି ଥମିଲାନି, ରାଜ୍ୟପାଳଙ୍କୁ ମଧ୍ୟ ବିଜେଡି ପକ୍ଷରୁ ସାକ୍ଷାତ କରାଗଲା। ତା ଭିତରେ ସର୍ବଦଳୀୟ ବୈଠକ ମଧ୍ୟ ସୂର୍ଯ୍ୟନାରାୟଣ ପାତ୍ର ବାଚସ୍ପତି ଡାକିଲେ। ଏସବୁ ବାଦ ଯେତେବେଳେ ସମାଧାନ ନହେଲା, ଆଜି ଭାରତୀୟ ଜନତା ପାର୍ଟିର ଏକ ଟିମ୍ ବା ବିଧାୟକମାନେ ଯେଉଁ ଥିଲେ, ଏମାନେ ନବୀନ ନିବାସ ଯାଇଥିଲେ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏମାନଙ୍କର ଦାବି ସମ୍ପର୍କରେ ଆଲୋଚନା କରିବାର କାର୍ଯ୍ୟକ୍ରମ ଥିଲା। କିନ୍ତୁ ୟା ଭିତରେ ବହୁତ କିଛି ଘଟଣା ଘଟିଲା। ଏମାନେ ଗଲେ ସତ, ସେଠି ମଧ୍ୟ ଉପସ୍ଥିତ ଥିଲେ, ତାଙ୍କ ପଛେ ପଛେ ବିଜୁ ଜନତା ଦଳର ଯେଉଁ ବିଧାୟକମାନେ ଥିଲେ ସେମାନେ ମଧ୍ୟ ଯାଇଥିଲେ। ତାଙ୍କୁ ସେମାନେ ସେଠି ପାଛୋଟି ନେଲେ ଏବଂ କହିଲେ ଚାଲନ୍ତୁ ନବୀନ ନିବାସ ଯିବା ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା। କିନ୍ତୁ ନବୀନ ନିବାସ ଆଗରେ ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ଭିତରକୁ ଗଲେ ନାହିଁ। ସେମାନେ ସେଇଠି ଅଚାନକ ଧାରଣାରେ ବସିଲେ ଏବଂ ତାର କାରଣ କାହାକୁ ବି ଜଣା ନଥିଲା, ସେ ସମ୍ପର୍କରେ ପ୍ରାକ୍ କିଛି ସୂଚନା ନଥିଲା। ଏବଂ ତତ୍କ୍ଷଣାତ୍ ଇଏ ହେଉଛି ଗଣତନ୍ତ୍ର କଥା ମୁଁ ଏଇଥିପାଇଁ କହିଲି ଏବଂ ରାଜନୀତିର କଥା ଏଇଥିପାଇଁ କହିଲି, ସୁସ୍ଥ ଗଣତନ୍ତ୍ରର ବିନମ୍ରତା, ସୁସ୍ଥ ଗଣତନ୍ତ୍ରର ପ୍ରକ୍ରିୟା ହେଲା କିଭଳି ଭାବରେ ସହଜ। ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ ଆସିଲେ ବାହାରକୁ ଟାଣ ଖରାରେ ଏବଂ ମୁଖ୍ୟମନ୍ତ୍ରୀ ସେମାନଙ୍କ ସହିତ ଆଲୋଚନା କଲେ। ଯିଏ ବିରୋଧୀ ଦଳ ନେତା ଥିଲେ ପ୍ରଦୀପ୍ତ ନାୟକ, ତାଙ୍କୁ ମୁଖ୍ୟମନ୍ତ୍ରୀ ନିଜେ ନବୀନ ନିବାସ ଭିତରକୁ ଆମନ୍ତ୍ରଣ ଦେଲେ, ତା ସହିତ ଅନ୍ୟ ସମସ୍ତେ ମଧ୍ୟ ଭିତରକୁ ଗଲେ। ଇଏ ଯେଉଁ ପରମ୍ପରା, ଇଏ ଯେଉଁ ସବୁଠୁ ବଡ଼ କଥା ଯାହା କୁହାଯାଉଛି ଯେ ବିରୋଧୀଙ୍କୁ ସାଙ୍ଗରେ ନେଇ ଚାଲିବାର ଯେଉଁ ପ୍ରକ୍ରିୟା, ସବୁବେଳେ ବିରୋଧ ହୁଏ, କିନ୍ତୁ ବିରୋଧର ଅର୍ଥ ନୁହେଁ ଯେ ଆମେ ବିରୋଧୀଙ୍କୁ ସମ୍ମାନ ନ ଦେବା। ଯେଉଁ ପରମ୍ପରା ଯେଉଁଥିପାଇଁ ତାଙ୍କୁ ଷ୍ଟେଟ୍ସମ୍ୟାନ୍ କୁହାଯାଏ ଏବଂ ଯେଉଁ ଗତ 20-21 ବର୍ଷ ଧରି ଯେଉଁ ନିରନ୍ତର ଶାସନ ଚାଲିଛି, ତା ଭିତରେ ଏଭଳି ଗୋଟିଏ ଗୋଟିଏ ଦିଗ ଓଡ଼ିଶା ରାଜନୀତିକ ଇତିହାସର ପୃଷ୍ଠାରେ ମଧ୍ୟ ରହିବ। ତମାମ ପ୍ରସଙ୍ଗରେ ଆଲୋଚନା ଯେ ସରପ୍ରାଇଜ ରାଜନୀତି। ଏ ଯେଉଁ ଅନନ୍ୟ ପରମ୍ପରା ମୁଖ୍ୟମନ୍ତ୍ରୀ ସୃଷ୍ଟି କରିଛନ୍ତି, ତା ପଛରେ ଗୋଟିଏ କାରଣ ସବୁବେଳେ ରହିଛି, ଯାହାକୁ ଓଡ଼ିଶାବାସୀ ବିଭିନ୍ନ ସମୟରେ ଦେଖିଛନ୍ତି, ତାହା ହେଲା ଓଡ଼ିଶା ମୋ ପରିବାର। କୌଣସି ରାଜନୈତିକ ଦଳ, କୌଣସି ଗୋଷ୍ଠୀ, ବ୍ୟକ୍ତି, ସଂଗଠନ ଏସବୁଥିରେ ବିଶ୍ୱାସରୁ ଉର୍ଦ୍ଧ୍ୱରେ ଯାଇ ମୁଖ୍ୟମନ୍ତ୍ରୀଙ୍କର ପ୍ରକ୍ରିୟା ଏବଂ କାର୍ଯ୍ୟ କରିବାର ଶୈଳୀ ଅନେକ ସମୟରେ ପ୍ରଭାବିତ କରିଛି। ତା ଭିତରେ ଦୁଇ ତିନିଟି କଥା ମଧ୍ୟ ସାମ୍ନାକୁ ଆସିବ। ଆମ ସହିତ ଲେନିନ୍ ମହାନ୍ତି ରହିବେ, ବିଜେଡ଼ିର ମୁଖପାତ୍ର। ଆମ ସହିତ ପ୍ରଭୁ କଲ୍ୟାଣ ମହାପାତ୍ର ରହିବେ, ରାଜନୈତିକ ସମୀକ୍ଷକ ତଥା ବରିଷ୍ଠ ସାମ୍ବାଦିକ। ମୁଁ ଉଭୟଙ୍କୁ ସ୍ୱାଗତ କରୁଛି, କାରଣ ଇଏ ଥିଲା ସରପ୍ରାଇଜ ପଲିଟିକ୍ସ ବା ସରପ୍ରାଇଜ ରାଜନୀତି। ଉଦ୍ଦେଶ୍ୟ କିଛି ଭିନ୍ନ ହୋଇଥାଇପାରେ ବା ଯେଉଁ କଥା ରାଜରାସ୍ତାରେ ହାଇ ଡ୍ରାମା କଥା ବି ଆଜି ଚର୍ଚ୍ଚା ଚାଲିଥିଲା ଯେ ବିଜେପିର ସଦସ୍ୟମାନେ ସେଠିକୁ ଯାଇଥିଲେ କାହିଁକି, ଯଦି ଯାଇଥିଲେ ଭିତରକୁ ଗଲେନି କାହିଁକି, ଆଉ ଯଦି ନଗଲେ ବାହାରେ ଧାରଣା ଦେଲେ କାହିଁକି, ଏଇସବୁ କଥା ରାଜନୀତି ଆଡ଼କୁ ଯାଉଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନ 1:30-35 ହେବ ବାହାରକୁ ଆସୁଛନ୍ତି ଏବଂ ସମସ୍ତଙ୍କୁ ନେଉଛନ୍ତି ସାଙ୍ଗରେ, ତାପରେ ସର୍ବଦଳୀୟ ବୈଠକ ପାଇଁ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ସିଧାସଳଖ ଭାବରେ ସେ କହୁଛନ୍ତି ଯାହା ବି କିଛି ଆପଣଙ୍କର ଡିମାଣ୍ଡସ୍ ରହିଛି ତାକୁ ସରକାର ନିଶ୍ଚିତ ଭାବରେ ଫୁଲଫିଲ୍ କରିବେ, ଆଲୋଚନା କରାଯିବ। ଶ୍ରୀଯୁକ୍ତ ଲେନିନ୍ ମହାନ୍ତି ଆମ ସହିତ ଅଛନ୍ତି। ଆଲୋଚନା ସେଇଠୁ ଆରମ୍ଭ କରିବା ଯେ ଆତିଥ୍ୟତା ଏବଂ ବିରୋଧୀଙ୍କୁ ସମ୍ମାନ ଦେବା, ଏଇ ଯେଉଁ କଥାଟି ଓଡ଼ିଶା ଅନେକ ସମୟରେ ସାରା ଭାରତବର୍ଷରେ ନିଆରା ପରିଚୟ ସୃଷ୍ଟି କରିଛି। ଇଏ ଆମର ବର୍ତ୍ତମାନ ସମୟରେ ଆଜି ଯେଉଁ ଘଟଣାଟି ରାଜନୈତିକ ଘଟଣାକ୍ରମଟି ଘଟିଲା ତାକୁ ଆପଣ କିଭଳି ଦେଖନ୍ତି? ଏ ଯେଉଁ ସରପ୍ରାଇଜ ରାଜନୀତି କଥା ଉଲ୍ଲେଖ କରାଯାଉଛି ତାକୁ କେମିତି ଦେଖନ୍ତି?
ଦେଖନ୍ତୁ, ଗଣତନ୍ତ୍ରର ସୁସ୍ଥ ପରମ୍ପରା ହେଉଛି ଯେ ଆପଣ ବିରୋଧୀଙ୍କୁ ସମ୍ମାନ ଦେବେ, ବିରୋଧୀଙ୍କର ମତକୁ ମଧ୍ୟ ସମ୍ମାନ ଦେବେ। ଆପଣ ନିଜେ ଦେଖନ୍ତୁ, ଆଜି ଗୋଟେ ଏମିତି ନିଆରା ଦିନ ଯେଉଁଦିନ ଗଣତନ୍ତ୍ରର ସୁସ୍ଥ ପରମ୍ପରା ହିସାବରେ ଆଉ ଗୋଟେ ପାହାଚ ଆମେ ପହଞ୍ଚି ପାରିଛେ। ଆପଣ ଭାବନ୍ତୁ ତ, ଗୋଟେ ଇସ୍ୟୁ ଯେଉଁ ଇସ୍ୟୁ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାସର୍ବଦା ତତ୍ପର, ଯେତେବେଳେ ସମଗ୍ର ଦେଶ ଷ୍ଟଲ୍ଡ ଅବସ୍ଥାରେ ଥିଲା ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାନେ ନିଜସ୍ୱ ଇଣ୍ଟରଭେନସନରେ ଆରମ୍ଭ ହେଇଥିଲା କାଳିଆ ପରି ଗୋଟେ ବ୍ୟାପକ ଯୋଜନା। ଆପଣ ଭାବନ୍ତୁ, ଆଜି ଯେତେବେଳେ କୃଷି ଆଉ କୃଷକ କଥା ଉଠୁଛି, ସମସ୍ତ ପ୍ରକାର ବ୍ୟବସ୍ଥା କଲା ପରେ, ସମସ୍ତ ପ୍ରକାର ଆରେଞ୍ଜମେଣ୍ଟ କଲା ପରେ ଯେତେବେଳେ ବିରୋଧୀ ଦଳର ନେତା ଆସି ପହଞ୍ଚନ୍ତି ନବୀନ ନିବାସର ସାମ୍ନାରେ, ଆପଣ ଭାବନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଧାରଣ ନେତା କି ପଲିଟିସିଆନର ଉର୍ଦ୍ଧ୍ୱକୁ ଯାଇକିରି ଜଣେ ଷ୍ଟେଟ୍ସମ୍ୟାନ ହିସାବରେ ଆପଣ ଆପଣଙ୍କ ଉପକ୍ରମରେ କହୁଥିଲେ, ଯେମିତି ରିସିଭ୍ କଲେ ଭାରତୀୟ ଜନତା ପାର୍ଟିର ଆପଣଙ୍କର ବିରୋଧୀ ଦଳ ନେତା ଏବଂ ଅନ୍ୟାନ୍ୟ ବିଧାୟକଙ୍କୁ, ଏଟା ସମଗ୍ର ଦେଶ କାହିଁକି ବିଭିନ୍ନ ଜାଗାରେ ଲୋକ ଆପ୍ରିସିଏଟ୍ କରିବେ ଯେ this is what democracy is, this is what leadership is. ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ବାଦ ଦେଲେ ସମଗ୍ର ଦେଶକୁ ଯେ ବିରୋଧୀ ଦଳଙ୍କୁ କେମିତି ଆପଣ ମାନେ ତାଙ୍କ ସାଙ୍ଗରେ ମିଶିକିରି କନଷ୍ଟ୍ରକ୍ଟିଭ ଯୋଉ ଆମେ କାମ କରିବା କଥା କେମିତି କରିବା। ଆପଣ ଭାବନ୍ତୁ, ଗୋଟେ ଦେଶ ଯୋଉଠି ବିରୋଧୀ ଦଳ ନେତା ମାନ୍ୟତା ପାଇବା ପାଇଁ ସୁପ୍ରିମକୋର୍ଟ ଯାଆନ୍ତି, ସେଇ ଦେଶରେ ବିରୋଧୀ ଦଳ ନେତା ଯେତେବେଳେ ଯାଇ ପହଞ୍ଚିକିରି ହଠାତ୍ କିନି ଧାରଣାରତ ଥିଲେ, ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆପଣ ବି ଦେଖିଥିବେ 5T secretary ମିଶି ତାଙ୍କ ସାଙ୍ଗରେ ଆମର ଯିଏ ଅର୍ଗାନାଇଜେସନ ସେକ୍ରେଟାରୀ ଶ୍ରୀ ପ୍ରଣବ ପ୍ରକାଶ ଦାସ ଯେତେବେଳେ ଯାଇକିରି ବାହାରକୁ ପହଞ୍ଚିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଇଭେନ୍ ଯୋଉ ବିରୋଧୀ ଦଳର ନେତା ମଧ୍ୟ ତାଙ୍କୁ ଦେଖିକିରି ଆଶ୍ଚର୍ଯ୍ୟ ହେଇଥିଲେ। ଆଉ that is what Naveen Patnaik is. ସେଇଥିପାଇଁ 4.5 କୋଟି ଲୋକ ତାଙ୍କୁ ହୃଦୟରେ ବସେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କୁହନ୍ତି ଯେ 4.5 କୋଟି ଲୋକ ହଉଛନ୍ତି ତାଙ୍କ ପରିବାର।
ନିଶ୍ଚିତ ଭାବରେ।
ଆପଣ ଭାବନ୍ତୁ ଯେ ଯେତେବେଳେ ଆମେ ବିଭିନ୍ନ ସମୟରେ ଚର୍ଚ୍ଚା କରୁଥିଲେ ଏ ଇସ୍ୟୁ, ବିଜୁ ଜନତା ଦଳର ଗୋଟିଏ ଛୋଟିଆ ପଏଣ୍ଟ ଥିଲା ଯେ ଗାରିମାମୟ ଇତିହାସ ଅଛି ଏଇ ଯୋଉ ଆମର ଗୃହର, ସେଠି ଜଣେ ମାନ୍ୟବର ବିଧାୟକ, ସେ ଯୋଉ ଦଳର ହଉ, ଯେତେବେଳେ ସୁଇସାଇଡ ଆଟେମ୍ପ୍ଟ କରିବେ, ଗୋଟେ ଭୁଲ ସମ୍ବାଦ, କୋଭିଡ ପରି ସମୟରେ ସେ ସମ୍ବାଦଟି ଗୋଟେ ଭୁଲ ସମ୍ବାଦ ଯିବ, ଯୋଉଥିରେ ନୂତନ ପିଢି ତାକୁ ଗ୍ରହଣ କରିପାରିବେ ନାହିଁ।
ଏବଂ ଏଇ ଗୋଟିଏ କଥା ଥିଲା ଆପଣମାନଙ୍କର ଏବଂ ବାରମ୍ବାର ଆପଣ ସେ କଥା ଉଲ୍ଲେଖ କରୁଥିଲେ ଏବଂ ତା ନେଇ ବହୁ ପ୍ରକାରର ମଧ୍ୟ କସରତ କରାଯାଇଥିଲା ଯେ କେବଳ କ୍ଷମା ମାଗିବା ସହିତ ରାଜ୍ୟପାଳଙ୍କୁ ଭେଟାଗଲା, ସର୍ବଦଳୀୟ ବୈଠକ ଡକାଗଲା, କିନ୍ତୁ ନିଜ ଜିଦ୍ରେ ଅଡ଼ି ବସିଲା ଭାରତୀୟ ଜନତା ପାର୍ଟି।
କିନ୍ତୁ ଆପଣ ଦେଖନ୍ତୁ, ଦିଟି ଆପ୍ରୋଚ ଦେଖନ୍ତୁ।
ତାଙ୍କୁ
ଗୋଟେ ପଟେ ଆପଣ ଦିଲ୍ଲୀରେ 108 ଦିନ ହେଲାଣି ସେଠି ଧାରଣାରେ ଲୋକ ବସିଛନ୍ତି, ସେଠି ଲୋକେ ଆଶ୍ଚର୍ଯ୍ୟ ଏପର୍ଯ୍ୟନ୍ତ ଯେ ତାଙ୍କୁ କ'ଣ ପାଇଁ ଆତଙ୍କବାଦୀ କୁହାହଉଛି। ଅନ୍ୟପଟେ ଆପଣ ଦେଖନ୍ତୁ, 19% ବେଶୀ ପ୍ରୋକ୍ୟୁରମେଣ୍ଟ ସରିଲାଣି, ଗତ ବର୍ଷ ଠାରୁ ଆଜି ଭିତରେ 10 ଲକ୍ଷ ମେଟ୍ରିକ ଟନ୍ ଏକ୍ସଟ୍ରା ପ୍ରୋକ୍ୟୁର ହେଇସାରିଲାଣି। ତଥାପି ଯେତେବେଳେ ଆମେ ଫିଲ୍ କରୁଛୁ ଯେ ଆହୁରି ଆବଶ୍ୟକତା ଅଛି, ଆଜି ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ସିଏ ପୁଣି କହିଛନ୍ତି ଯେ ସର୍ବଦଳୀୟ ବୈଠକ ବସିବ, ସମସ୍ତେ ଚର୍ଚ୍ଚା କରିବେ ଏବଂ ଯାହା ସେ ମୂଳରୁ କହିଛନ୍ତି ଯେ ଗୋଟେ ଦାନା ବି ଜେନୁଇନ ଚାଷୀଙ୍କ ପାଖରେ ଆଉ ବକେୟା ରହିବ ନାହିଁ।
ବଳକା ରହିବ ନାହିଁ। ଆଜ୍ଞା, ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର ଅଛନ୍ତି ରାଜନୈତିକ ସମୀକ୍ଷକ ଭାବରେ। ଶ୍ରୀଯୁକ୍ତ ମହାପାତ୍ର, ଦୀର୍ଘ ଦଶନ୍ଧିର ଯାତ୍ରା ଓଡ଼ିଶା ସାମ୍ବାଦିକତା ଇତିହାସରେ। ଶ୍ରୀଯୁକ୍ତ ମହାପାତ୍ର, ଗୋଟିଏ ବଡ଼ ପ୍ରସଙ୍ଗ, ରାଜନୀତିରେ ଆମେ ଅନେକ ସମୟରେ ଦେଖିଥାନ୍ତି ବିରୋଧାଭାସ ଏବଂ ନେତା ନେତାଙ୍କୁ କଟୁ ସମାଲୋଚନା କରିବା, ନେତା ନେତାଙ୍କର ଚରିତ୍ର ସଂହାର କରିବା, ନେତା ନେତାଙ୍କୁ ନେଇ ବହୁ ପ୍ରକାରର କୁତ୍ସା ରଟନା କରିବା ଏବଂ ଓଡ଼ିଶା ଭଳି ଏକ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଯାଉଥିବା ରାଜ୍ୟର ଆଜିର ଯେଉଁ କଥାଟି ଦେଖିଲେ ଆମେ, କିଛି ଫଟୋଚିତ୍ର ଦେଖିଲେ, ଭିଡ଼ିଓ ଦେଖିଲେ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ନିଜେ ଆସୁଛନ୍ତି, କଥା ହେଉଛନ୍ତି, ସେଠି ଅବକାଶ ନଥିଲା, ମୁଖ୍ୟମନ୍ତ୍ରୀ ନ ଆସିଥିଲେ କ'ଣ ହେଇଥାନ୍ତା? ଏଇ ଯେଉଁ ବାର୍ତ୍ତାଟି ସେ ଦେଲେ, ଯେଉଁ ବାର୍ତ୍ତାଟିକୁ ନେଇ ଆମେ ଆଜି ଚର୍ଚ୍ଚା କରୁଛନ୍ତି, ବାସ୍ତବିକ ଆପଣ ଆପଣଙ୍କର ସାମ୍ବାଦିକତା କ୍ୟାରିୟରରେ ଏଇ ଦିଗଟିକୁ କେମିତି ଦେଖନ୍ତି?
ନିଶ୍ଚିତ ଭାବରେ ଏ ମହନୀୟତା, ଗୋଟେ ବ୍ୟକ୍ତିତ୍ୱର ମହନୀୟତା ପ୍ରତିପାଦନ କରେ। ନବୀନ ବାବୁଙ୍କର ଯେତେ କଠୋର ସମାଲୋଚକ ହେଲେ ମଧ୍ୟ ସେ ତାଙ୍କୁ ପ୍ରଶଂସା କରିବେ ତାଙ୍କର ଏଇ ଯେଉଁ ଗୁଡ୍ ଗେସ୍ଚର, ଏଇ ଯେଉଁ ଆଚରଣ ପାଇଁ। ମୁଁ ଭାବୁଛି ଏକ ଯଥାର୍ଥ ପଦକ୍ଷେପ ଥିଲା ମୁଖ୍ୟମନ୍ତ୍ରୀ ଆସିକି, କାହିଁକିନା ଆପଣ ଜାଣିଛନ୍ତି ଅତିଥି ଦେବୋ ଭବ ଆମ ଭାରତୀୟ ସଂସ୍କୃତିର ଗାରିମା ବା ମହନୀୟତା। ଅତିଥି ସେ ଯେତେ ବଡ଼ ଶତ୍ରୁ, ସମାଲୋଚକ ଯାହା ବି ହେଉନା କାହିଁକି, ଯେତେବେଳେ ଆପଣଙ୍କ ପାଖକୁ ଆସିଛନ୍ତି ଆପଣ ସେତେବେଳେ ତାଙ୍କୁ ଏଭଳି ଭାବରେ ଉତ୍ତମ ଆଚରଣ ପ୍ରଦର୍ଶନ କରିବେ, ଯାହାକି ଆଜି କରିକି ଦେଖେଇଛନ୍ତି। ମୁଁ ଖାଲି କହିବା ପାଇଁ ଚାହେଁ, 80 ଦଶକ ପୂର୍ବରୁ ବିଶେଷ ଭାବରେ ରାଜନୀତିରେ ଏଇ ଯେଉଁ ଅସହିଷ୍ଣୁତା, ପଲିଟିକାଲ ଇଣ୍ଟଲରେନ୍ସ ଆଜି ଯେଉଁ ଦେଖାହେଉଛି, ଯେଉଁ ବିରୋଧୀ ଦଳ ଛାଇ ପଡ଼ିଲେ ଆଉ ନାହିଁ ଏ ହେବନି, ଯେମିତି ଭାବରେ ଆଜି ବିରୋଧାଭାସ ହେଉଛି ରାଜନୈତିକ ଦଳଗୁଡ଼ିକ ଭିତରେ, ଯେଉଁମାନେ ବିରୋଧୀ ଦଳରେ ରହିଛନ୍ତି, ସେଭଳି ଆଚରଣ ଅତୀତରେ ନଥିଲା। ବିଶେଷ କରି 80 ଦଶକ ପରଠାରୁ ଏ ଅବକ୍ଷୟ ଏତେ ତୀବ୍ର ଆକାରରେ ହେଲା। ତାର କାରଣ ମୁଁ କହିବା ପାଇଁ ଚାହେଁ, ଅତୀତରେ ଯେତେବେଳେ ପଣ୍ଡିତ ନେହେରୁ ଯେତେବେଳେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ତାଙ୍କ କ୍ୟାବିନେଟ୍ରେ ବା ମନ୍ତ୍ରିମଣ୍ଡଳରେ ତାଙ୍କର କଠୋର ସମାଲୋଚକ ଯିଏ, ସିଏ ମଧ୍ୟ ସେଥିରେ ସାମିଲ ଥିଲେ। ଆପଣ ଆଶ୍ଚର୍ଯ୍ୟ ହେବେ, କିନ୍ତୁ ଆପଣ ଆଜି ଚିନ୍ତା କରିପାରିବେନି, ଆଜି ଯିଏ ଆପଣଙ୍କର ସମାଲୋଚକ ତାଙ୍କୁ ସେ ଶାସନ ମୁଖ୍ୟ ଯିଏ, ସିଏ ତାଙ୍କୁ ସାଙ୍ଗରେ ନେଇକି ଚାଲିପାରିବେ କି?
ବ୍ୟାନ୍ କରିବା ଯାଏଁ କଥା ବିଲକୁଲ।
ଏ ହେଉଛି କଥା। ମୋର କହିବା କଥା ହେଉଛି, ଆପଣଙ୍କର ମୁଁ ସଂସଦୀୟ ଗଣତନ୍ତ୍ରର ଇଏ ହେଉଛି ମହନୀୟତା, ଯାହାକି ଆଜି ନବୀନ ବାବୁ ପ୍ରଦର୍ଶନ କରିଛନ୍ତି। ଏଇଟା ହେବା କଥା। କାହିଁକି ନା ଆପଣଙ୍କର ଯେତେ ପ୍ରକାରର ତନ୍ତ୍ର ବା ଶାସନ ବ୍ୟବସ୍ଥା ରହିଛି, ସେଥିରେ ସଂସଦୀୟ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ହେଉଛି ସର୍ବୋତ୍କୃଷ୍ଟ ବୋଲି ବିବେଚିତ ହେଇଛି, ଯେଉଁଥିପାଇଁ କି ୟୁରୋପର 90 ଭାଗ ଦେଶ, ସମଗ୍ର ପୃଥିବୀର ଅର୍ଦ୍ଧାଧିକ ଦେଶ ଏ ବ୍ୟବସ୍ଥାକୁ ଆପଣେଇଛନ୍ତି। ଆମେ ଯେଉଁ ବ୍ୟବସ୍ଥାକୁ ଆପଣେଇଛନ୍ତି, ସଂସଦୀୟ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ବା ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଡେମୋକ୍ରେସି। ଏଥିରେ କ'ଣ ହୁଏ, ୟାର ବୈଶିଷ୍ଟ୍ୟ କ'ଣ ଯେ ଶାସକକୁ ବସେଇକି ଆପଣ ତାର କଠୋର ସମାଲୋଚନା, କଠୋର ନିନ୍ଦା କରିବେ, ଜନବିରୋଧୀ କାର୍ଯ୍ୟକ୍ରମ ପାଇଁ ତାକୁ କ୍ଷାନ୍ତ କରିବା ପାଇଁ ଚେଷ୍ଟା କରିବେ। ଏଭଳି ଭାବରେ ଶାସକକୁ ବସେଇକି, ରାଜାଙ୍କୁ ବସେଇକି ତାଙ୍କ ଆଗରେ ଆପଣ ଗାଳି ଦେଇପାରିବେ? ମୋର କହିବାର ଉଦ୍ଦେଶ୍ୟ, କୌଣସି ତନ୍ତ୍ର ବା ଶାସନ ବ୍ୟବସ୍ଥାରେ ଏ ନାହିଁ, ଏ ବ୍ୟବସ୍ଥା ନାହିଁ। ଏଣୁ ଏଇଥିରୁ ଆପଣଙ୍କର ଯେଭଳି ଭାବରେ ଭିନ୍ନ ମତ ପ୍ରତି ଆପଣଙ୍କର ଯଥାର୍ଥ ବା ସମୁଚିତ ସମ୍ମାନ ପ୍ରଦର୍ଶନ କରିବା, ଆପଣ ସେ ମତକୁ ଗ୍ରହଣ କରିପାରନ୍ତି ନ ପାରନ୍ତି ସେ ଭିନ୍ନ କଥା, କିନ୍ତୁ ଯଥାର୍ଥ ସମ୍ମାନ ପ୍ରଦର୍ଶନ କରିବା, ଇଏ ହେଉଛି ଏ ତନ୍ତ୍ରର ବୈଶିଷ୍ଟ୍ୟ।
କିନ୍ତୁ ଏକଦମ ଆପଣ ଯେଉଁ କଥା କହିଲେ, ମୁଁ ସେଇଥିରୁ ଆଉ ଗୋଟିଏ ପ୍ରଶ୍ନ ଏଇଠି ସାମ୍ନାକୁ ଆସୁଛି, କାରଣ ଆଜିର ଶୀର୍ଷକ ସରପ୍ରାଇଜ ରାଜନୀତି। କାରଣ ଆପଣ ଯେଉଁ କଥା କହିଲେ ଯେ ବର୍ତ୍ତମାନର ସମୟ କ'ଣ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ କ'ଣ, ଯେଉଁ କଥା ଆପଣ ଉଲ୍ଲେଖ କରୁଥିଲେ ଯେ ସମ୍ଭବତଃ ଏଇ ଯେଉଁ ଅସହିଷ୍ଣୁତା ବା ଇଣ୍ଟଲରାନ୍ସ ବଢ଼ି ବଢ଼ି ଚାଲିଥିବା ବେଳେ, ଏବଂ ଏଇଥିପାଇଁ କୁହାଯାଉଛି କାରଣ ଆପଣ ଧାରଣା ଦେବା ପାଇଁ ସେଠିକି ଆସିନଥିଲେ, ଆପଣ ସେଇଠିକୁ ପୋଷ୍ଟର ଧରି ସେଠି ହୋହାଲ୍ଲା କରିବାକୁ ଆସିନଥିଲେ, ଆପଣ ଆସିଥିଲେ ଆଲୋଚନା କରିବା ପାଇଁ। ଯଦି ଆପଣଙ୍କୁ ଡକାଯାଉଛି, ଆପଣ ଯାଉନାହାନ୍ତି, ସେଇଠି ସମ୍ଭବତଃ ଏଇ ରାଜନୀତି କଥା ଉପସ୍ଥାପନ କରାଯାଉଛି।
ଆପଣଙ୍କୁ ମୁଁ ଖାଲି ଗୋଟେ ଗୋଟେ ଘଟଣା ମନେ ପକାଇ ଦେଉଛି, କେମିତି ବିଜୁ ବାବୁ ତାଙ୍କ ବାପା ସିଏ ମଧ୍ୟ କିଭଳି ଭାବରେ ବ୍ରଡ୍ ବା ତାଙ୍କର କିଭଳି ଭାବରେ ମହାନତା ଥିଲା। ଥରେ ଦାମୋଦର ରାଉତ ଯେ ମନ୍ତ୍ରୀ ଥିଲେ ତାଙ୍କ ମନ୍ତ୍ରିମଣ୍ଡଳରେ, ତାଙ୍କ ବିରୁଦ୍ଧରେ ଜଣେ ମହିଳା ଗୋଟେ ଗୁରୁତର ସଙ୍ଗୀନ ଅଭିଯୋଗ ଆଣିଲେ। ସେ ତାକୁ ଆପଣ ବିଶ୍ୱାସ କରିବେନି, ସେତେବେଳେ ନନ୍ଦିନୀ ଶତପଥୀ ଥାଆନ୍ତି, ବିରୋଧୀ ଦଳରେ ଥାଆନ୍ତି, କଂଗ୍ରେସ ଦଳର ପୂର୍ବତନ ମୁଖ୍ୟମନ୍ତ୍ରୀ ଥାଆନ୍ତି। ସେ କହିଲେ ନନ୍ଦିନୀ ଶତପଥୀ ୟାକୁ ତଦନ୍ତ କରିବେ। ଆପଣ ଚିନ୍ତା କରିପାରୁଛନ୍ତି, ଗୋଟେ ବିରୋଧୀ ଦଳର ଜଣେ ମୁଖ୍ୟମନ୍ତ୍ରୀ ଥିଲେ, ସେ ତାଙ୍କ ମାଧ୍ୟମରେ ତାକୁ କଲେ। ତାମାନେ ସମ୍ମାନ ପ୍ରଦର୍ଶନ। ମୋର କହିବା କଥା ହେଲା, ଏ ଶାସନ ବ୍ୟବସ୍ଥାରେ ଆପଣଙ୍କର ସମ୍ମାନ, ଭିନ୍ନ ମତ ପ୍ରତି ସମ୍ମାନ, ଭିନ୍ନ ଦଳ ପ୍ରତି ଯେଉଁଭଳି ଭାବରେ ସମୁଚିତ ଯେଉଁ ମର୍ଯ୍ୟାଦା ପ୍ରଦାନ କରିବା କଥା। ଆପଣ ଦେଖନ୍ତୁ, ସେମାନେ ଯାଇଥିଲେ ଶାସନ ବ୍ୟବସ୍ଥା ବିରୁଦ୍ଧରେ ବା ପ୍ରଶାସନ ବିରୁଦ୍ଧରେ ନାରାବାଜି ଲଗେଇକି ଯାଇଥିଲେ, 6 ଦିନ ଧରିକି ଗୃହ ଅଚଳ କରିଛନ୍ତି, ମୁଖ୍ୟମନ୍ତ୍ରୀ ଆସୁନାହାନ୍ତି, ଆମେ ତାଙ୍କ ବିରୁଦ୍ଧରେ ଯାଉଛନ୍ତି। କିନ୍ତୁ ନବୀନ ବାବୁ ସେ ଯେଉଁ ଆଚରଣ ପ୍ରଦର୍ଶନ କଲେ, ସେ ନିଶ୍ଚିତ ଭାବରେ ତାଙ୍କର ମହାନୀୟତା ପ୍ରତି
ଇଏ ନିଶ୍ଚିତ ଭାବରେ କୁହାଯାଇପାରିବ। ଶ୍ରୀଯୁକ୍ତ ଲେନିନ ମହାନ୍ତି ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, କୁହାଯାଏ ଯେ ଯେଉଁମାନେ ଶାସକ ଥାଆନ୍ତି ସେମାନେ କେବଳ ଯେ ବିରୋଧୀଙ୍କ ପ୍ରତି ଏମିତି ନୁହେଁ, ନିଜ ଦଳ ପାଇଁ ମଧ୍ୟ ଯଦି ବିଶୃଙ୍ଖଳିତ ଆଚରଣ କିଏ ପୂର୍ବରୁ ପ୍ରଦର୍ଶନ କରିଛି, ସେ ଦଳରୁ ସେଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ଯଦି କିଏ ଭଲ କାମ କରିଛନ୍ତି ତାଙ୍କୁ ବି ପ୍ରଶଂସା କରାଯାଇଛି। ଏଇ ଯେଉଁ କୁହାଯାଉଛି ଯେଉଁ କଥା ବର୍ତ୍ତମାନ ସମୟରେ ଯେ ଏଇ ଯେଉଁ ପ୍ରଶାସନିକ ବିଧି ବ୍ୟବସ୍ଥା, ଏଇଥିରେ ଆପଣଙ୍କୁ ଲାଗୁଛି କି ଏଇଟା ଗୋଟେ ବଡ଼ ବାର୍ତ୍ତା ଆଗାମୀ ଡିକେଟ୍ସ ଯେଉଁମାନେ ବି ଆସିବେ ଆଗାମୀ ଦିନରେ ରାଜନୀତିକ ହୁଅନ୍ତୁ ବା ପ୍ରଶାସନିକ କ୍ଷେତ୍ରରେ, ତାଙ୍କ ପାଇଁ ଏଇଟା ଗୋଟେ କୋଉଠି ନା କୋଉଠି ଲେଖା ହେଇକି ରହିଗଲା?
ସଦାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ବିଭିନ୍ନ ବକ୍ତବ୍ୟରେ କୁହନ୍ତି ଯେ ଯଦି ଆପଣଙ୍କର ଫୋକସ୍ରେ ସେଇ ଶେଷ ଲୋକଟି ଥିବ ଆଉ ଆପଣ ତା ପାଇଁ ଚିନ୍ତା କରିକିରି କାମ କରି ଚାଲିଥିବେ, କେବେ ହେଲେ ବି ଆପଣଙ୍କର ଆଣ୍ଟି ଇନକମ୍ବେନ୍ସି ଜିନିଷଟି କେବେ ଆସିବ ନାହିଁ। ଯେବେ ବି ଆପଣଙ୍କର ଆଣ୍ଟି ଇନକମ୍ବେନ୍ସି କଥା ଉଠିବ, ସେଟା ପ୍ରୋ ଇନକମ୍ବେନ୍ସି ହିସାବରେ କାମ କରିବ। ଆପଣ ନିଜେ ଭାବନ୍ତୁ, ଯେତେବେଳେ ମୁଁ ଯେଉଁ ଆରମ୍ଭ କଲି ଆପଣଙ୍କ ସାଙ୍ଗରେ ଡେଲିବରେସନ, ଯେତେବେଳେ ସମଗ୍ର ଦେଶ ସ୍ତବ୍ଧ, ବାଟ ପାଉନାହିଁ କୃଷକମାନଙ୍କ ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇକରି ଥୋଇଲେ କାଳିଆ ପରି ଗୋଟେ ପ୍ରୋଗ୍ରାମ। ଯେତେବେଳେ ବିଭିନ୍ନ ସମୟରେ ହେଲ୍ଥ ରିଲେଟେଡ୍ କଥା କହିଲେ ଲୋକ, କିଏ କୋଉଠି ମାନେ ଇନ୍ସୁରାନ୍ସ କଥା କହିଲେ, ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁରାନ୍ସ ହିସାବରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇକରି ଥୋଇଲେ। ଯେତେବେଳେ ଦେଶରେ ଚର୍ଚ୍ଚା ଚାଲିଲା ଆର୍ଟିକଲ 370ର ଆବ୍ରୋଗେସନ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ପଦକ୍ଷେପ ଯୋଉଟା ଦେଶର ଇଣ୍ଟରେଷ୍ଟରେ ସେ ସେଇଟା ନେଲେ।
ସମର୍ଥନ କଲେ।
ଯେତେବେଳେ କିଏ କରପସନର ଛାୟା ମଧ୍ୟ କାହା ଉପରେ ପଡ଼ିଲା, ତା ଉପରେ ହଠାତ୍ କିରି ଆକ୍ସନ। ଆମେ କେବେ ଭାବି ନାହୁଁ ଯେ ଗୋଟେ ପର୍ଟିକୁଲାର ବର୍ଷରେ ଆପଣଙ୍କର 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଚାକିରିରୁ ଆପଣଙ୍କର ବହିଷ୍କୃତ କରିଦିଆଯାଉଛି। କୋଉଠି ଏମଏଲଏଙ୍କ ଉପରେ, ଯେଉଁ ଏମଏଲଏଙ୍କ ସାଙ୍ଗରେ କରପସନ ଚାର୍ଜେସ୍ ଅଛି, ତାଙ୍କ ଉପରେ ଆକ୍ସନ ନିଆଯାଉଛି। ତା ସାଙ୍ଗେ ସାଙ୍ଗେ ଆପଣ ଦେଖନ୍ତୁ, ଆଜି ଆପଣ ଦୁଇଟିକୁ କମ୍ପେୟାର କରନ୍ତୁ। ଆପଣ ନିଜେ ମନେ ରଖିଥିବ ଅବିନାଶ ବାବୁ, ଭାଇ ତ ଅନେକ ଦିନ ହେଲାଣି ତାଙ୍କର ଏକ୍ସପିରିଏନ୍ସ ଅଛି ଲେଜିସ୍ଲେଟିଭ ଆସେମ୍ବଲିରେ। ଗୋଟେ ସମୟ ଥିଲା କିଛି ବର୍ଷ ତଳେ ତିନିଟି ଯାକ ଦଳ ମିଶିକିରି 2930 ଟଙ୍କା ମିନିମମ୍ ସପୋର୍ଟ ପ୍ରାଇସ୍ ହଉ, ଯାହାଦ୍ୱାରା କୃଷକର ଜୀବନ ମାନରେ ଉନ୍ନତି ହେବ ବୋଲି ଏଇ ସମୟରେ ପାସ୍ କରାଯାଇଥିଲା। ଆଜିକୁ ଅନେକ ବର୍ଷ ବିତିଗଲାଣି, ଗୋଟେ ଆଟେଣ୍ଡାନ୍ସ ପାଇବାଟା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଖରେ ସମ୍ଭବପର ହେଇପାରୁନାହିଁ। ଯଦି ଯେଉଁ ରାଜନୀତି କୁହନ୍ତୁ, ଗଣତନ୍ତ୍ରର ନୂଆ ପରିଭାଷା କୁହନ୍ତୁ, ଯେଉଁ ଜିନିଷ ଆଜି ନବୀନ ବାବୁ କଲେ, ଯଦି ବିରୋଧୀ ଦଳର ଯେଉଁମାନେ ଅଛନ୍ତି, ଶୀର୍ଷ ନେତୃତ୍ୱ ନେଉଛନ୍ତି, ଯଦି ଚେଷ୍ଟା କରିକିରି କଥା ହେଇକିରି କୃଷକମାନଙ୍କ ପାଇଁ ତିନିଟି ଷ୍ଟେପ୍ ନିଆ ହେଇଯାଆନ୍ତା, ଆପଣ କ'ଣ ଭାବୁନାହାନ୍ତି ପରିବର୍ତ୍ତନ ଆସିବ? ବିଭିନ୍ନ ସମୟରେ ଦିଗ ଯେତେବେଳେ ଆପଣ ଦେଖନ୍ତୁ, ଦିଗ କ'ଣ ଯେ ଆପଣଙ୍କର ଅଲ୍ଟିମେଟ କନସର୍ନ ହେଉଛି ଯେ ସେଇ ଶେଷ ଲୋକଟି। ବିଭିନ୍ନ ସମୟରେ ଆପଣ ଭାବନ୍ତୁ, ବିଭିନ୍ନ ସମୟରେ ଆମେ କେବେ ଭାବିଥିଲେ କି ଗୋଟେ ପେରେନିଆଲି ବାତ୍ୟା ପ୍ରବଣ ଏରିଆ, ପେରେନିଆଲି ଡିଜାଷ୍ଟର ପ୍ରୋନ୍ ଏରିଆ, ଆଜି 2 ଦଶନ୍ଧି ପରେ ଆମେ ମାଷ୍ଟର କରିଛେ, ଯେମିତି ଆମକୁ ୟୁନାଇଟେଡ୍ ନେସନ ଏଜେନ୍ସିଜ ଭୁରି ଭୁରି ପ୍ରଶଂସା କରୁଛନ୍ତି।
ଓଡ଼ିଶା ମଡେଲକୁ ଅନ୍ୟଠି ମଧ୍ୟ ଗ୍ରହଣ କରାଯାଉଛି।
ସେଇଥିପାଇଁ ଆଜି ଡେଟ୍ରେ ତ ଏତିକି ଆଟଲିଷ୍ଟ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଯେ ଓଡ଼ିଶା ରାଜ୍ୟ ଲିଡ୍ସ ଦି we ନାଉ।
ନିଶ୍ଚିତ ଭାବରେ ଓଡ଼ିଶା ଆଜି ଅନ୍ୟମାନଙ୍କ ପାଇଁ ପଥ ପ୍ରଦର୍ଶକ ହେବାର ବହୁ କାରଣ ରହିଛି, ତା ଭିତରୁ ସମ୍ଭବତଃ ଇଏ ଗୋଟିଏ ହେଇଥାଇପାରେ। ଆଜି ଯେଉଁ ଘଟଣାଟି ଘଟିଲା, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଆସିଥିଲେ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଏବଂ ନୂଆ ରାଜନୈତିକ ନାଟକ ରଚନା କରାଯାଇଥିବା ନେଇ ଚର୍ଚ୍ଚା ହେଉଥିଲା। କାରଣ ସମୟ ଯେତେ ଗଡ଼ୁଥାଏ, ସ୍ୱଭାବ ସେତେ ବଦଳୁଥାଏ ଏବଂ ଅନେକ ସମୟରେ ସେତେବେଳେ ଯେଉଁ ଲାଇଫ୍ ଚାଲିଥିଲା, ତାର ପ୍ରତିକ୍ରିୟା, କ୍ରିୟା ପ୍ରତିକ୍ରିୟା ବି କିଛି ଭିନ୍ନ ଥିଲା। କିନ୍ତୁ ଯେଉଁ କ୍ଲାଇମାକ୍ସ ଥିଲା ବା ଉଦାରତାର ପରିଚୟ ଦେଇ ମୁଖ୍ୟମନ୍ତ୍ରୀ ବାହାରକୁ ଆସିଲେ ଆଉ ସମସ୍ତଙ୍କୁ ଭେଟିଲେ ଏବଂ ଆଲୋଚନା ହେଲା। ତା ପରବର୍ତ୍ତୀ ସମୟରେ ମଧ୍ୟ ସର୍ବଦଳୀୟ ବୈଠକ ସନ୍ଧ୍ୟାରେ ବସିଥିଲା। ଗୃହ ସ୍ୱାଭାବିକ ହେବ ବୋଲି ଆସନ୍ତାକାଲିଠାରୁ ଏ ପ୍ରସଙ୍ଗରେ ମଧ୍ୟ କଥା ଆସି ସାରିଲାଣି। ପ୍ରଭୁ କଲ୍ୟାଣ ମହାପାତ୍ର ଆମ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଆମେ ଆଲୋଚନା କରୁଥିଲେ। ଶ୍ରୀଯୁକ୍ତ ମହାପାତ୍ର, ଆଜି ମହିଳା ବିଜେଡ଼ିର ଯେଉଁମାନେ ସଦସ୍ୟ ଥିଲେ, ବିଧାୟିକାମାନେ ଥିଲେ, ଏମାନେ ଶଙ୍ଖ ହୁଳହୁଳି ଏସବୁ ଆତିଥେୟତା ଯେଉଁଭଳି ଭାବରେ ଦିଆଯିବା କଥା ଦିଆଯାଇଥିଲା। ଅନେକ ସମୟରେ ଆମେ ସବୁବେଳେ ଗୋଟେ ନକାରାତ୍ମକ ଦିଗରେ ଏତେ ମାତ୍ରାରେ ବ୍ୟାପୁଛନ୍ତି ଯେ ଆମକୁ ସକାରାତ୍ମକ ଦିଗରେ ବି ରାଜନୀତି ଲାଗେ। ଏଇ ଘଟଣାଟି ଆପଣ ଅନୁଭବ କରୁନାହାନ୍ତି କି?
ମୁଁ ସେଇ କଥା କହୁଥିଲି ଯେ ଅତୀତରେ ବିଶେଷ କରି ଅବକ୍ଷୟର ଧାରା 80 ଦଶକ ପରଠାରୁ ବେଶୀ ପରିଲକ୍ଷିତ ହେଲା। ପୂର୍ବରୁ କାହିଁକିନା ଭିନ୍ନ ରାଜନୈତିକ ଦଳରେ ବା ପ୍ରତିପକ୍ଷ ଦଳରେ ଆପଣଙ୍କର ରହିବ ମତରେ ପାର୍ଥକ୍ୟ ରହିବ, କିନ୍ତୁ ବ୍ୟକ୍ତିଗତ ମତାନ୍ତର ନଥିଲା। ଯଦିଓ ମତବାଦରେ ବିରୋଧାଭାସ ରହିଥିଲା, କିନ୍ତୁ ବ୍ୟକ୍ତିଗତ ସମ୍ପର୍କ ଅତି ସୌହାର୍ଦ୍ଦ୍ୟପୂର୍ଣ୍ଣ ରହୁଥିଲା, ଆମେ ଯାହା ସବୁ ଦେଖିଛୁ ଅତୀତରେ, ଯାହାକି ପରବର୍ତ୍ତୀ ସମୟରେ ଇଏ ସମ୍ପୂର୍ଣ୍ଣ ଓଲଟିଗଲା। ବର୍ତ୍ତମାନ ଯେମିତି ଏଇକ୍ଷଣି ଆପଣ ଖାଲି କେବଳ ସହରରେ ନୁହେଁ, ଗାଁ ବି ଯାଆନ୍ତୁ, ଆପଣ ଦେଖିବେ ଜଣେ କଂଗ୍ରେସ କି ଜଣେ ବିଜୁ ଜନତା ଦଳ ବା ଜଣେ ଭାରତୀୟ ଜନତା ପାର୍ଟି, ତାଙ୍କ ଭିତରେ ସମ୍ପର୍କ ନାହିଁ, ତିକ୍ତତାର ଚରମ ସୀମାରେ ପହଞ୍ଚିଛି। ଏଇ ଯେଉଁ ତିକ୍ତତା, ରାଜନୈତିକ ହିଂସା, ଶତ୍ରୁତା, ଏ ଜିନିଷ ଆସ୍ତେ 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 ବଢ଼ି ବଢ଼ି ଚାଲିଛି ଭାରତୀୟ ରାଜନୀତିରେ। ଇଏ ନିଶ୍ଚିତ ଭାବରେ ସୁସ୍ଥ ଗଣତନ୍ତ୍ର ପରମ୍ପରା ନୁହେଁ ବା ଶୁଭଙ୍କର ନୁହେଁ ସଂସଦୀୟ ଗଣତନ୍ତ୍ର ପାଇଁ। ଆକୁ ଯିଏ ହେଲେ ବି ନିନ୍ଦା କରିବା କଥା, କାହିଁକିନା ଆପଣଙ୍କର ରାଜନୀତିରେ ହିଂସା ବା ଅପରାଧକୁ ଆକୁ ଯେକୌଣସି ଦଳ ବା ଯେକୌଣସି ନେତା ତାକୁ
କେବେ ବି ପ୍ରଶ୍ରୟ ଦେବା ଉଚିତ ନୁହେଁ।
ଉଚିତ ନୁହେଁ। ସେଭଳି ଭାବରେ ଏଇ ଯେଉଁ ଆଚରଣ ଆପଣ ଯେଉଁ କହିଲେ, ଏ ନିଶ୍ଚିତ ଭାବରେ ଯେତେବେଳେ ଜଣେ ଲୋକ ଆକ୍ରୋଶ ବା ଗୋଟେ ରାଗ ମନୋଭାବ ନେଇକି ଯାଉଛନ୍ତି ସେମାନେ ତାଙ୍କର ପ୍ରତିବାଦ ଜଣାଇବା ପାଇଁ, ତାଙ୍କୁ ଯଦି ଆପଣ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପ୍ରୀତି ପୂର୍ଣ୍ଣ ପରିବେଶରେ ତାଙ୍କୁ ଯଦି ଆପଣ ଶଙ୍ଖୋଳିବେ, ତାହେଲେ ନିଶ୍ଚିତ ଭାବରେ ତାଙ୍କ ରାଗ ପ୍ରଶମିତ ହେଇଯିବ। ମୁଁ କହିବା ପାଇଁ ଚାହେଁ, ସେମାନେ ରାଜନୈତିକ ଦଳ ରାଜନୀତି କରିବେନି କ'ଣ ଆପଣ ଆମେ ରାଜନୀତି କରିବା? ସେମାନେ ରାଜନୈତିକ ଫାଇଦା ହାସଲ କରିବା ପାଇଁ ସେମାନେ ତାଙ୍କର ବାଟ ଆପଣେଇଛନ୍ତି, କିନ୍ତୁ ଏଇ ଯେଉଁ ଆଚରଣ ଯେଉଁ ପ୍ରଦର୍ଶନ କରାଗଲା, ସେଥିରେ ନିଶ୍ଚିତ ଭାବରେ କ୍ରୋଧ ପ୍ରଶମିତ ହେବ।
ହେବ ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ଲେନିନ୍ ମହାନ୍ତି ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଏଇଠି କୁହାଯାଏ ଯେ ପ୍ରତି ଦଶନ୍ଧିରେ ଯେଉଁ ରାଜନୈତିକ ଶକ୍ତି ସବୁ ଉଭା ହୁଅନ୍ତି, ସେ ଆଞ୍ଚଳିକ ଦଳ କଥା ଆପଣ ଉପସ୍ଥାପନ କରନ୍ତୁ କିମ୍ବା ଆଞ୍ଚଳିକ ନେତାଙ୍କ କଥା, ଏଠି ଆମେ ବହୁତ ନେତାଙ୍କୁ ଭାରତୀୟ ରାଜନୀତିରେ ମଧ୍ୟ ଦେଖିଛନ୍ତି। ନବୀନ ପଟ୍ଟନାୟକଙ୍କର ଯଦି ଆମେ ଏଇସବୁ ଦିଗଗୁଡ଼ିକୁ ଦେଖିବା, କାରଣ ଇଏ ଆଗାମୀ ପିଢ଼ି ପାଇଁ ଏଇଥିପାଇଁ ରିସର୍ଚ୍ଚର ମେଟେରିଆଲ ହେବ, ତାକୁ ଆଜି ଆମେ ଏଇ ଦୃଷ୍ଟିରୁ ଆଲୋଚନା କରୁଛନ୍ତି, କାରଣ ଏତେ ଦିନ ତିଷ୍ଠିବା ତାପରେ ବି ଏଭଳି ଆଚରଣ ସମ୍ଭବତଃ ଖୁବ୍ କମ୍ ଲୋକଙ୍କ ପାଖରେ ଥାଏ।
ଆପଣ ଦେଖନ୍ତୁ, ସେ ଇଭଲ୍ଭ କରି କରି ଚାଲିଛନ୍ତି। ସବୁଦିନ ଗୋଟେ ନୂଆ ଫ୍ରେଶ୍ ଜିନିଷ ତାଙ୍କର, ମାନେ ଲୋକଙ୍କ ପାଇଁ, ଲୋକଙ୍କ ଯୋଗୁଁ କନଷ୍ଟାଣ୍ଟଲି ହେଇ ଆସୁଛି। କେତେବେଳେ 5T, କେତେବେଳେ ମୋ ସରକାର, କେତେବେଳେ କାଳିଆ, କେତେବେଳେ ଆପଣଙ୍କର ବିରୋଧୀ ଦଳଙ୍କୁ ସ୍ୱାଗତ କରିବା। The freshness is always there. ଆଉ ବଡ଼ କଥା ହେଉଛି, ରାଜ୍ୟର ନେତୃତ୍ୱ ନେଉଥିବା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଗୋଟେ ଏମିତି ବାଟ ଦେଖେଇଲେ ଯେଉଁ ବାଟଟି ଆବଶ୍ୟକ ଅଛି ବର୍ତ୍ତମାନ ଓଡ଼ିଶା ପାଇଁ। ଆବଶ୍ୟକ କାହିଁ କହୁଛି, ଆପଣ ଥରେ ଭାବନ୍ତୁ। ମୁଁ କହୁଛି, ରାଜନୈତିକ ଦଳ ହିସାବରେ ଏଠି କଂଗ୍ରେସ ବସି ଗୋଟେ ସାଇଡରେ ନଖ ଘଷିଲେ ହେବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆଟଲିଷ୍ଟ ଟିକେ ଜିନିଷ ଶିଖି, ଯଦି ଧର ଛତିଶଗଡ଼ରେ ବର୍ତ୍ତମାନ ତୁମର ସରକାର ଅଛି, ମହାନଦୀରେ ସମସ୍ୟା ଅଛି, ଆପଣମାନେ ଯଦି ସେଇ ସମସ୍ୟା ଦିଗରେ ଚେଷ୍ଟା କରିକିରି ଯଦି ଚର୍ଚ୍ଚା କରନ୍ତେ ଆପଣଙ୍କ ସରକାରଙ୍କ ସାଙ୍ଗରେ, ଆଉ ବାଟଟେ କେମିତି ବାହାରନ୍ତା କ୍ରିଟିସିଜମ ଛାଡ଼ିକିରି, ତାହେଲେ କ'ଣ ଭଲ ହୁଅନ୍ତା ନାହିଁ କି? ଯଦି ଭାରତୀୟ ଜନତା ପାର୍ଟିର ଯେଉଁ ସଦସ୍ୟମାନେ ଆଜି ଯାଇଥିଲେ, ଯାହାଙ୍କୁ ଗୋଟେ ଦିଗ ଦେଖେଇଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାକୁ ଭଲ ପାଆନ୍ତେ ଏବଂ ଦିଲ୍ଲୀ ଯାଇ ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ 2930 ଟଙ୍କା କଥା ଉଠିବ, ଯଦି ସେଠି ପ୍ରାଇମ ମିନିଷ୍ଟରଙ୍କର ଅଡିଏନ୍ସ ନେଇପାରନ୍ତେ, ତାହେଲେ କ'ଣ ଭଲ ହୁଅନ୍ତା ନାହିଁ କି? ଯଦି ରାଜ୍ୟର ସାମୂହିକ ବିକାଶ କଥା ଆମେ ଚିନ୍ତା କରିବା, ଅଛନ୍ତି କେନ୍ଦ୍ରମନ୍ତ୍ରୀ, ଅଛନ୍ତି ମାନ୍ୟବର ମନ୍ତ୍ରୀମାନେ, ଅଛନ୍ତି ଅନ୍ୟାନ୍ୟ ସଦସ୍ୟମାନେ, କିନ୍ତୁ ଯଦି ସାମୂହିକ ଉଦ୍ୟମ ଆମେ କରନ୍ତେ, ସେଇଟା ଆମେ ସଦାବେଳେ ଆମେ କ'ଣ କହୁ, ଗୋଟେ ଇଗ୍ନିସନ ଆମେ ଦେଖିବାକୁ ଚାହୁଁ।
କରିପାରନ୍ତେ।
ଯୋଉ ଇଗ୍ନିସନ ବର୍ତ୍ତମାନ ଆମେ ଦେଖୁଛେ ଆମର କାର୍ଯ୍ୟ ପରିସରରେ ବିଭିନ୍ନ change activity through the process of 5T, ଆମେ ବର୍ତ୍ତମାନ ଦେଖିବାକୁ ଚାହୁଁଛୁ ଯେ ଯୋଉ ପଲିଟିକାଲ ହ୍ୟୁ, ଆମର ନିର୍ବାଚନୀ ରଣାଙ୍ଗନରେ ଲଢ଼େଇ ଅଲଗା, କିନ୍ତୁ ଯେତେବେଳେ ଓଡ଼ିଶା ପାଇଁ, ଓଡ଼ିଶା ମା ମାତୃକା ପାଇଁ ଯଦି କିଛି କରି ହେଉଛି, ଯୋଉ ଦିଗ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖେଇଲେ, ଆପଣ ଭାବନ୍ତୁ ସକାଳେ ଯେତେବେଳେ ଆପଣ ଏଜି ଛକ ପାଖରେ ସେ ଦୃଶ୍ୟ ଦେଖିଥାନ୍ତେ, ଆପଣ ଭାବିବେ ଯେ ଗୋଟେ ବୋଧ ହୁଏ ଗୋଟେ କ'ଣ ହେବାକୁ ଅଛି।
ବଡ଼ ଧରଣର ଘଟଣା କ'ଣ ଘଟୁଛି, ବିଲକୁଲ।
କିନ୍ତୁ ଆପଣ ତାପରେ ଦେଖୁଛନ୍ତି ଯେ ଗୋଟେ ଦିଗ ହଉଛି, ଯୋଉ ଦିଗ ଗଣତନ୍ତ୍ରର ଗୋଟେ ସୁସ୍ଥ ପରମ୍ପରାକୁ ଆଉ ପାଦେ ଆଗେଇ ନେଇପାରୁଛି ଏବଂ ଧନ୍ୟବାଦ।
ଏବଂ ଆଶା କେହି କରୁନଥିଲେ ସେଇ ଯୋଉ କଥା ଯେ
କେହି ଆଶା କରୁନଥିଲେ। ଆଉ ଯୋଉଟା ଆମେ ନିଶ୍ଚିତ ଭାବେ ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଲିଡର ଅଫ ଅପୋଜିସନ ମଧ୍ୟ ଆମେ ଆପ୍ରିସିଏଟ କରିବା ଯେ ସିଏ ଯାଇକିରି ସେଠି ପହଞ୍ଚିକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆତିଥ୍ୟ ମଧ୍ୟ ଗ୍ରହଣ କଲେ।
ଆଲୋଚନା ମଧ୍ୟ କଲେ। ଆଜ୍ଞା, ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଗୋଟିଏ ଦିଗ ରହୁଛି ଯାହା ଉପରେ ଆଲୋଚନା ସମ୍ଭବତଃ ହେବାର ଆବଶ୍ୟକତା ରହିଛି, ତାହା ହେଉଛି କିଛି ମାଇଲେଜର ରାଜନୀତି। କିଛି ପ୍ରସଙ୍ଗ ଏଭଳି ଭାବରେ ରହିଛି, ଆପଣ ଯେଉଁ କଥା କହୁଥିଲେ ଯେ ଆମେ ରାଜନୀତି କରିବାନି, ପଲିଟିକାଲ ପାର୍ଟି ଯେଉଁମାନେ ଲିଡର ସେମାନେ କରିବେ, କିନ୍ତୁ ଏଇଠି ଗୋଟେ ନୈତିକତା ନୀତିର କଥା ଉଠେ, କାରଣ ରାଜନୀତି ହେଇ ଆସୁଛି ସ୍ୱାଧୀନତା ପରଠାରୁ, ତା ପୂର୍ବରୁ ବି ହେଉଥିଲା, କିନ୍ତୁ ଆଜି କିଛି ଅପ୍ରସଙ୍ଗକୁ ନେଇ ଯେତେବେଳେ ରାଜନୀତି କରାଯାଉଛି ଆଉ ତାକୁ ମାଇଲେଜ ଦେବା ପାଇଁ ପ୍ରୟାସ କରାଯାଉଛି, ତା ବି ତିନି ଚାରି ଭାଗରେ, ଏଇ ଦିଗଟିକୁ ଆପଣ ବରିଷ୍ଠ ଆଜ୍ଞା।
ଖୁବ୍ ଚମତ୍କାର ପ୍ରଶ୍ନ ଅବିନାଶ। ମୁଁ କହିବା ପାଇଁ ଚାହେଁ, ଦେଖନ୍ତୁ, ଟିକେ ଟିକେ ମୁଁ କହିବା ପାଇଁ ଚାହେଁ। ଆପଣ ଦେଖନ୍ତୁ, ଆଜିର ଯେଉଁ ଅଚଳାବସ୍ଥା, ବିଧାନସଭା ଯେଉଁ 6 ଦିନ ଧରିକି ଅଚଳ ହେଇଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କ'ଣ ପାଇଁ ହେଉଛି? ତିନିଟି ଦଳର ଆଭିମୁଖ୍ୟ ସମାନ। ସମସ୍ତେ ଚାହୁଁଛନ୍ତି ଚାଷୀଙ୍କର ଉତ୍ଥାନ ହେଉ ବା କଲ୍ୟାଣ ହେଉ। କାହାର ତ ଏଥିରେ ଦ୍ୱିମତ ନାହିଁ। ସେ କଂଗ୍ରେସ ଚାହୁଁଛି, ବିଜେପି ଚାହୁଁଛି, ବିଜେଡି ମଧ୍ୟ ଚାହୁଁଛି, ସମସ୍ତେ ଚାହୁଁଛନ୍ତି। କିନ୍ତୁ ସମସ୍ତ ପ୍ରତିଯୋଗିତା ଚାଲିଛି କ'ଣ ନା କେମିତି ଭରପୁର ରାଜନୈତିକ ଫାଇଦା ନିଜ ଦଳ ସପକ୍ଷରେ ନେବା, ଯେଉଁଥିପାଇଁ କି ଏ ଅଭାବନୀୟ ପରିସ୍ଥିତି ଉପୁଜୁଛି।
ହାସଲ କରାଯିବ। ଏକ୍ଜାକ୍ଟ।
ମୁଁ ଖାଲି ଗୋଟିଏ କଥା କହିବା ପାଇଁ ଚାହେଁ, ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଦୁର୍ଭାଗ୍ୟ ହେଉଛି ଓଡ଼ିଶାର ଯେ ଆମର ଯେତେ ରାଜ୍ୟର ବୃହତ୍ତର ସ୍ୱାର୍ଥ, ସେଥିରେ ଆମର ମତୈକ ପ୍ରକାଶ ପାଇପାରୁନାହିଁ, ପ୍ରମୁଖ ତିନିଟି ଯାକ ଦଳ ଯେଉଁ ରହିଛି। କିନ୍ତୁ ଦୁର୍ଭାଗ୍ୟ ମାନେ ସୌଭାଗ୍ୟର କଥା ହେଉଛି କ'ଣ କି ଅନ୍ୟ ରାଜ୍ୟ ସେମାନେ ତାଙ୍କ ନିଜ ରାଜ୍ୟର ଯେଉଁ ବୃହତ୍ତର ସ୍ୱାର୍ଥ, ସେଇ କାମଟିକୁ କରିବା ପାଇଁ ସେମାନେ ଏକଜୁଟ ହେଇଯାଉଛନ୍ତି, ଏକଜୁଟ ହେଇକି ସେ କାମଟିକୁ ହାସଲ କରୁଛନ୍ତି।
ଦିଲ୍ଲୀରେ ଏକଜୁଟ ହେଉଛନ୍ତି।
ମୁଁ ଭାବୁଛି ସେ ଦିଗରେ ସମୀକ୍ଷା କରିବାର ସମୟ ଆସିଛି। ରାଜନୈତିକ ତିନିଟି ଦଳର ରାଜନୈତିକ ଦଳ ସେମାନେ ଯେଭଳି ଭାବରେ ଆଜି ଯେଭଳି ଭାବରେ ଆମେ ଆଲୋଚନା କରୁଛନ୍ତି, ରାଜ୍ୟ ସ୍ୱାର୍ଥ ପାଇଁ ସେମାନେ ଏକାଠି ମିଶିକି କାର୍ଯ୍ୟ କଲେ ମୁଁ ଭାବୁଛି
ବିଲକୁଲ, ଆମେ ଆହୁରି ଆଗକୁ
ନା, କିନ୍ତୁ କିଛି
ଯାଇପାରିବା।
ବଢ଼ିପାରିବା ନିଶ୍ଚିତ ଭାବରେ।
ସମୟରେ ଖାଲି ଅଧା ସେକେଣ୍ଡ, କିଛି ସମୟରେ ଆପଣ ଦେଖିଛେ ଯେତେବେଳେ ଧର ରାଷ୍ଟ୍ର ଇସ୍ୟୁ ଉଠିଛି, ଆପଣ ଆର୍ଟିକଲ 370 ହଉ, ଟ୍ରିପଲ ତଲାକ ହଉ, ଅନେକ ଅନେକ ଇସ୍ୟୁରେ ରହିଛି, ଆପଣ ଭାବିନାହାନ୍ତି ଯେ ଆକୁଣ୍ଠ ସମର୍ଥନ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି କ'ଣ ପାଇଁ?
ହଁ, କେନ୍ଦ୍ର ସରକାରଙ୍କ ସହିତ ଆପଣ ରହିଛନ୍ତି। ବିଲକୁଲ ବିଲକୁଲ ବିଲକୁଲ।
ଯେତେବେଳେ ରାଷ୍ଟ୍ରହିତ କଥା ଉଠିବ, ଆପଣ ନିଶ୍ଚିତ ଭାବେ ତା ପାଇଁ ଠିଆ ହେବେ।
ଆମେ ବିଲକୁଲ
ସେଇ ହିସାବରେ ଯେମିତି ବଡ଼ ଭାଇ ମାନେ ଭାଇ କହୁଛନ୍ତି, ପ୍ରଭୁ ଭାଇ, ସେଇଟା ହଉଛି ଯେ ଗୋଟେ ସାମୂହିକ ଉଦ୍ୟମ ହେଲେ ଆମେ ଆଉ ଗୋଟେ ବାଟ ଚାଲି ଯାଇପାରନ୍ତେ।
ସମୟ ସରିଲାଣି, ଆଗକୁ ଯାଇପାରିବା ନିଶ୍ଚିତ ଭାବରେ। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଲେନିନ ମହାନ୍ତି ଥିଲେ ବିଜେଡ଼ିର ମୁଖପାତ୍ର, ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର ବରିଷ୍ଠ ସାମ୍ବାଦିକ, ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ। ଗଣତାନ୍ତ୍ରିକ ପ୍ରକ୍ରିୟାରେ ଏ ପଦ୍ଧତିରେ ଇଏ ଅଧ୍ୟାୟ ସମ୍ଭବତଃ ଆସନ୍ତାକାଲି ଓଡ଼ିଶା ଇତିହାସର ସଂଗ୍ରହାଳୟ ପୃଷ୍ଠାରେ ରହିବ ନିଶ୍ଚିତ ଭାବରେ। ସମୟ ହୋଇଯାଇଛି, ଆଲୋଚନା ଏଇଠି ରଖିବା। ନମସ୍କାର।
Lalchand Jewellers presents Debate Time.